ଏଠି ଯୋଉ ଲାଗିଛି ସେଇଟା ଟିକେ ଚାଟୁଛନ୍ତି। ଆଉ ଏଠି ଆମ କାକି ଚାମୁଚି ଚାଟୁଛନ୍ତି। ସରି ସରି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ପ୍ରିୟାଙ୍କିତା ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ଭଳିଆ ଦିନରେ ଗୋଟେ ଲୋକଟେ ମୋ ଲାଇଫକୁ ଆସିଥିଲା। ଆଜି ସେଲିବ୍ରେସନ୍ ହେଉଛି ଆଉ ମୁଁ ସେ ବ୍ଲଗ୍ଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, like, share, comment and subscribe କରିବେ। ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିବା। ଯେଉଁ ଲୋକଟା ପାଇଁ ଆଜି ଏତେ ସବୁ ଆୟୋଜନ ହେଉଛି, ସେ ଲୋକଟା ଯେତେବେଳେ ମୋ ଜୀବନକୁ ଆସିଥିଲା, ମୋ ମନରେ ଖାଲି ଗୋଟେ ଗୀତ ଆସିଥିଲା, ତୋର ମୋର ପଡ଼ିବନି ଭିନ୍ନ ଗୋଠର ତୁ ଗାଈ। କିନ୍ତୁ ଆଜି ସେଇ ଗାଈ ପାଇଁ କି ଯାହା ପାଇଁ ହଉ, ଆଜି ଏଡ଼େ ବଡ଼ ଆୟୋଜନଟା ଆମ ଘରେ ହେଉଛି। ଆଗକୁ ଦେଖ କ'ଣ ହେଉଛି କ'ଣ ନାହିଁ।
ଆମ ଭାଉଜ ରେଡ଼ି ହେଉଛନ୍ତି ଆଉ ଏଇ ଆମ ପାର୍ଲର ବାଲି ମିସ୍ ଅଭିଷା ଦାସ ତାଙ୍କୁ ରେଡ଼ି କରିଦେଉଛନ୍ତି। ଆଉ ଇଏ ଆପଣମାନେ ବି ଯଦି ଚାହିଁବେ ୟାଙ୍କୁ ବୁକ୍ କରିପାରିବେ। ଏ ପାର୍ଲର ବାଲିଙ୍କୁ ଯୋଗାଯୋଗ କରିବା ପାଇଁ ତାଙ୍କ ନମ୍ବରଟା ଆମେ ଦେଇଦେବୁ ତଳେ। ଆଉ ଦେଖାଯାଉ କେମିତି କ'ଣ ମେକଅପ୍ କରୁଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ
ମେକଅପ୍ ଆର୍ଟିଷ୍ଟ।
ଓ ୟା, ରାଇଟ୍। ହୁଁ, ହଉ ଛାଡ଼ନ୍ତୁ। ଆପଣ ଯଦି ଏମାନଙ୍କୁ ୟାଙ୍କୁ ଚାହୁଁଛନ୍ତି, ୟାଙ୍କ ନମ୍ବରଟା ଦେଇଦେବି, ଯୋଗାଯୋଗ ଆପଣ ୟାଙ୍କ ସହିତ କରିପାରିବେ। ଆଉ ଦେଖାଯାଉ କେମିତି କ'ଣ ମେକଅପ୍ କରୁଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ୟାଙ୍କୁ ଡାକିଛୁ, ବୁକ୍ କରିଛୁ। ସୋ ଦେଖିବା ଲାଷ୍ଟରେ କ'ଣ ହେଉଛି।
ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଇଛି। ଏଠି ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ସେପଟେ ରୋଷେଇ ହେଉଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି।
ଦେଖାଯାଉଛି ଏ ଦେଖାଯାଉଥିବ।
ସେ ମୁଁ ମତେ କବାଟଟା ଦେଖିବ, ମୁଁ ଜାଣିବି ସବୁ ଦେଖିବ। ମୁଁ ଠିଆ କରିବି।
ତତେ ପଠେଇଥିଲି ଟୋକା।
ପାଇଲୁ।
ମୁଁ ଭିଡ଼ିଓ କରି ପଠେଇଦେବି, ଭିଡ଼ିଓ କଲ୍ କରିବା କଥା। ଇ ଭାଇରେ ଭିଡ଼ିଓ ଆସିଛି। ଆମର ଆଉ ଗୋଟେ ବି କ୍ୟାମେରାମ୍ୟାନ୍ ଏଠି ଅଛନ୍ତି ଆଉ ସେଠି ବି ଗୋଟେ ଉଠି। ଏବେ ଆମ ମଙ୍ଗଳସୂତ୍ର ପିନ୍ଧା ରସମ ଆରମ୍ଭ ହେଲା। ଇ, ସିଆଡ଼େ ଯାଅ ବେ, ଇ। ଭାଉଜ ଦାନ୍ତ ଦେଖାଅ। ଭାଉଜ ଗୋଟେ ମୁଣ୍ଡିଆ ମାରିବ। ନାଇଁ, ସିଆଡ଼େ କଣ ନେଲେ ଫଟୋଟା ଉଠାବ କେମିତି? ୱାହ, ଆଇସି ଲଖିଣୀ ହେଲା।
ତ ଏବେ ଆମେ ରେଡ଼ି ହେଇକି ସବୁ ତଳକୁ ପଳେଇ ଆସିଛୁ ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରେ ଆସିକି ଏବେ ଆମେ ସବୁ ଫଟୋ ସୁଟ୍ ଚାଲିଛି ଆମର। ଭାଉଜ ବି ତାଙ୍କ ଗେଲି ଶାଶୁମାନଙ୍କ ସହିତ ଫଟୋ ଉଠାଉଛନ୍ତି।
ବାବା ପଡ଼ିବୁ। ଆମର ଏଠି ଭାଇ ଭାଉଜଙ୍କର ଏବେ ଭିଡ଼ିଓ ଆରମ୍ଭ ହେଇଗଲାଣି କରିବା ରିଲ୍ସ। ଷ୍ଟାର୍ଟ। ନାଇଁ, ସେଇଟା ଆଉ ଗୋଟେ ଅଛି ତୋର, ସେଠି ଯାଇ ବସିବେ। ତୁ କୋଉ ଭିଡ଼କୁ ନୁହଁ କହ। ବସ ବସ ବସ।
ତ ଏବେ ଆମ କେକ୍ଟା ଆସିଯାଇଛି, କଟିଂ ହେବ ବୋଲି କେକ୍ଟା। ତ ଇଏ ଆମ ରୋମିଓ ଜୁଲିଏଟ୍। ତ କେକ୍ କଟିଂର ବି ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆକ୍ଚୁଆଲି ବହୁତ ସାରା ଫୋନ୍ରେ ହେଉଥିଲା, ତ ଡିଲିଟ୍ ହେଇଯାଇଛି, କାହା ଫୋନ୍ରେ କ'ଣ ରହିଯାଇଛି।
ଭିତରେ ଖାଇକୁଛନ୍ତି ବସିକି ସମସ୍ତେ, ସାଙ୍ଗ ହେଇ ଖାଉନାହାନ୍ତି, ଅଲଗା ଅଲଗା ଖାଉଛନ୍ତି। ଆଉ ସେଠି କ'ଣ ସବୁ ଖାଇବାକୁ ହେଇଛି ମୁଁ ଜାଣିନି, ତ ହେଇଛି। ସେଲିବ୍ରିଟି ଆମ ଖୁଡ଼ି ଟିକେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ସାରିଗଲାଣି, ସରିଗଲାଣି, ଆଉ ଟିକେ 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 ଲାଗିଛି, ସେଇଟା ଟିକେ ଚାଟୁଛନ୍ତି। ଆଉ ଏଠି ଆମ କାକି ଚାମୁଚି ଚାଟୁଛନ୍ତି। ସରି ସରିଗଲା, ଆଉ ତାର ଟିକେ ଅଛି, ସରିଗଲେ ଚାଟିବୁ। ସେମିତି ଫୋପାଡ଼ି ବୁଡ଼ି, ଆମର ପଇସା ଦିଆହେଇଛି। ହଁ, ପଳେଇଲା। ନାନୀ, ଆରମ୍ଭ କଲୁଣି? ନାନୀ, କ'ଣ ଖାଇବାକୁ ଆଣିଛୁ? ନାନୀ, କ'ଣ ଖାଇବାକୁ ଆଣିଛୁ ଟିକେ କହୁନୁ। ଆରେ କହୁନୁ, କ'ଣ ଖାଇବାକୁ ଆଣିଛୁ? ହଁ, କ'ଣ ଆଉ ଟିକେ ଆଣିଲୁନି? ସରିଗଲା, ଆଉ ଥରେ ବୋଧେ ଆଣିବୁ। ହଁ, ସିଆଡ଼େ ଖାଉଛି, ଇଆଡ଼େ ଖାଉଛି, ଖାଇ ଖାଇ ଆସି ତାର ଏଇ ଅବସ୍ଥା। ହଁ, ସ୍ୱାମୀ ଖାଉଛନ୍ତି ଆଉ ଟିକେ ଷ୍ଟାଇଲ୍ ମାରି ଖାଉଛନ୍ତି। ସ୍ୱାମୀ ନୁହେଁ, ସ୍ୱାମୀ ନୁହେଁ, ଆଉ ୱାଇଫ୍। ନାଇଁ, ମୁଁ ସେ ସ୍ୱାମୀ ହିଁ କହିଲି। ହଁ, ମୋ ସ୍ୱାମୀ ଖାଉଛନ୍ତି। ଆଉ ଖାଇସାରିଲେ ଟିକେ ଆଉ ଟିକେ ଖାଇବେ, ଆଉ ଖାଇ ଖାଇ ହାଣ୍ଡି ବି ଖାଇ ଦେଇପାରନ୍ତି, ଅସୁବିଧା ନାହିଁ। ମୋ ସ୍ୱାମୀଟା ନା।
ତ ଆନିଭର୍ସରୀ ଭିଡ଼ିଓଟା ଏତିକି। ଆପଣମାନେ ଯଦି ଆନିଭର୍ସରୀ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you so much.